ରାତି ପାହିଲେ ଆଜ୍ଞା, ରାତି ପାହିଲେ ଅସୁରକ୍ଷିତ ଓଡ଼ିଶା। ରାଜଧାନୀରେ ଏଇ ଅବସ୍ଥା। ମାନେ କ'ଣ କହନ୍ତିନି, ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାଙ୍କୁ ଆମେ ଡରି। ଏମାନଙ୍କ ମୁହଁକୁ, ଏ ସରକାର ମୁହଁକୁ ଲାଜ ନାହିଁ କି ସରମ ନାହିଁ। ଇଏ ଯାଉଛନ୍ତି ଯେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ ଦିନକୁ ଦିନ ଅତିରୁ ଅତି ଖରାପ ହଉଛି, ଇଏ ଯାଉଛନ୍ତି ପ୍ରଚାର କରିବା ପାଇଁ ପଶ୍ଚିମବଙ୍ଗ, ଆସାମ ଆଉ ଝାଲମୁଢ଼ି ଖାଇବାକୁ। ଏଇ ତ ସରକାର, ଆଉ କ'ଣ? ଏ କେସ୍ ମତେ ଦେଖାନ୍ତୁ, ଯୋଉ 25 ବର୍ଷରେ 5ଟି କେସ୍ ଆପଣ କରୁଛନ୍ତି, ଡେଲି 25 କେସ୍ ହଉଛି, ଡେଲି 25 କେସ୍ ହଉଛି। ଗୋଟିଏ କେସ୍ ଦେଖାନ୍ତୁ ଯୋଉଥିରେ ଦଣ୍ଡ ଦିଆଯାଏ ନାହିଁ, ଗୋଟିଏ କେସ୍ ଦେଖାନ୍ତୁ। ବାଲି ମାଫିଆ ଯୋଉଠି ପୋଲିସ କି ହାଇୱା ଚଢେଇ ମାରି ଦଉଛନ୍ତି, ଡିଜି ଚୁପ୍ ରହିକିନା ତାଙ୍କ ସ୍ତ୍ରୀଙ୍କି ପଇସା ଦେଇକି ସେଟଲ କରୁଛନ୍ତି, ଆଉ ଅଧିକାଟା କଣ ଆଶା କରିବେ? ବାଲି ମାଫିଆ ହାଇୱା ଚଢେଇ ପୋଲିସକି ମାରିଦେଲେ, ଟ୍ରାକ୍ଟର ଚଢେଇକି ଡକ୍ଟରଙ୍କୁ ମାରିଦେଲେ, ପଥର ମାଫିଆ ହାତ କାଟିକି ହାଣିକି ମାରିଲେଣି। ଆପଣ ଏଇ ଗୋଟିଏ ସପ୍ତାହ, ମାନେ ମାନ୍ୟବର ନରେନ୍ଦ୍ର ମୋଦି କହିଥିଲେ ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ, ଏକ ନମ୍ବର କଲେ, ତାଙ୍କ କଥା ସେ ରଖିଲେ। ଓଡ଼ିଶା ଆଜି ଏନସିଆରବିରେ କ୍ରାଇମରେ ଓଡ଼ିଶା ଆଜି ଏକ ନମ୍ବର। ତ ଆଉ କଣ ଓଡ଼ିଶାକୁ ଆଉ ତା ଆଉ ଆଠୁ ବଡ ଉପଲବ୍ଧି କଣ ହେଇପାରେ? ଗୋଟେ କଣାସ ଦେଖିଲେ ନା କଣ ଅବସ୍ଥା, ଆପଣ କେବେ ଦେଖିଛନ୍ତି? ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶରେ ଯୋଉ ଭଳିଆ କ୍ରାଇମ, ଇଏ ତାଠୁ ବଳିଗଲା। ଆପଣ ଏଇଭଳିଆ ଏତେ ବିଭତ୍ସ ଦୃଶ୍ୟ ଦେଖିନଥିବେ। କୋଉଠି ମାଛ କଟା ପନିକିରେ ହାଣିକିନା ତାପରେ ସ୍କୁଟର ଆଉ ବାଇକ୍ ମାନେ ବୁଲେଟ ଚଢେଇବା ଦେଖିଲେ ତ? ଆଉ କାହା ଛତ୍ର ଛାୟା ତଳେ ଯେ ଫଟୋ କାହାର ଭାଇରାଲ ଦେଖନ୍ତୁ ନା, ସତ୍ୟବାଦୀ ବିଧାୟକ ଖୋଦ ପୁରୀର ସାଂସଦଙ୍କ ସାଙ୍ଗରେ ଫଟୋ। କେତେ ସେନାରେ ପାଣି ଉଠେଇ ଲୁଚେଇ ଚୋରେଇ ତାକୁ ଆଣିକି ସରେଣ୍ଡର କରିଲେ। ସିଏ ବି ମଧ୍ୟ ହେଇନଥାନ୍ତା ଯଦି ବାଲିଅନ୍ତା କେସ୍ ନ ହେଇଥାନ୍ତା। Law and order situation day by day deteriorate ହେଉଛି। ବାଲିଅନ୍ତାରେ ଯାହା ହେଲା ଆପଣ ଥରେ ଚିନ୍ତା କରନ୍ତୁ। ଡିଜି ସାହେବ ଯାଇକିନା ମହିଳା କମିଶନକୁ ନେଇକିନା ଲିପାପୋତି କରିବାକୁ ଯାଇଥିଲେ। ଯୋଉ କ୍ରାଇମ ସିନ୍ ଯୋଉ ଜାଗା, ସେଠି କୌଣସି ଘେରାବନ୍ଦୀ କରାଯାଇ ନଥିଲା। ଯୋଉ ଝିଅ ଦି ଜଣ କହିଲେ ଆମ ଉପରେ ଆଟେମ୍ପ୍ଟ ଟୁ ରେପ୍ ହେଇଥିଲା, ତାଙ୍କର ପଲିଗ୍ରାଫିକ ଟେଷ୍ଟ କରାହେଇନଥିଲା। ତାଙ୍କର ଡ୍ରେସ୍ ଯୋଉ ଚିରା ହେଇଛି ସେ ଡ୍ରେସକୁ ସିଜର କରାହେଇନଥିଲା। କି ନିୟମ କାନୁନ, କି ଆଇନ କାନୁନ, କଣ କରୁଛନ୍ତି ଇଏ? ରାତି ପାଇଲେ ଆଜ୍ଞା, ବାଲିଅନ୍ତା ସରିଲା, ବାଲିପାଟଣାରେ ବାଡେଇ ବାଡେଇ ମାରିଦେଲେ। ଗତକାଲି ଦେଖନ୍ତୁ, ରାଜଗାଙ୍ଗପୁରରେ ସୁନ୍ଦରଗଡ଼ର ଗୋଟେ ସଂଘବଦ୍ଧ ଆକ୍ରମଣରେ ଜଣକୁ ମାରିକି ଡ୍ରେନରେ ପକେଇ ଦେଇଛନ୍ତି, ତାର ମୃତ୍ୟୁ ହେଇଛି। ରାତି ପାହିଲେ ଆଜ୍ଞା, ରାତି ପାହିଲେ ଅସୁରକ୍ଷିତ ଓଡ଼ିଶା। ରାଜଧାନୀରେ ଏଇ ଅବସ୍ଥା। ପୋଲିସର ଜିଆରପି ପୋଲିସର ହାବିଲଦାରକୁ ବାଡେଇ ବାଡେଇ ପିଟି ପିଟି ମାରିଦେଲେ ପୋଲିସ ସମ୍ମୁଖରେ। ଗୋଟେ ମାନେ ପିସିଆର ଭ୍ୟାନକୁ କଲ୍ କରିକି ଡକେଇ ପାରିଲେନି କିମ୍ବା ଗୋଟେ ଆମ୍ବୁଲାନ୍ସକୁ ଡକେଇ ପାରିଲେନି। ପଶୁ ବୋହିଲା ଭଳିଆ ଯୋଉ ଅଳିଆ ବୁହା ଗାଡିରେ ପୋଲିସର ଯୋଉ ଇଏକୁ ନେଇକି ଗଲେ। କଣ କରୁଛନ୍ତି ଆପଣ? କଣ ଦେଖାଉଛନ୍ତି ଓଡ଼ିଶାରେ?
ସୌମ୍ୟଙ୍କ ମା ଗୋଟେ ଆଣୁଛନ୍ତି ଅଭିଯୋଗ ଯେ ଏଡିଜି ଜଣେ କିଏ କି ହଇରାଣ କରୁଥିଲେ ସୌମ୍ୟଙ୍କୁ, ତା ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ହେଲାନି କି ତା ଉପରେ କୌଣସି ପ୍ରକାରର ତଦନ୍ତ କରାଯାଉନାହିଁ।
ଗୃହମନ୍ତ୍ରୀ ଇସ୍ତଫା ଦେଇ ଦିଅନ୍ତୁ। ଗୃହମନ୍ତ୍ରୀ ଜାଣିପାରୁନାହାନ୍ତି। ଗୃହମନ୍ତ୍ରୀ କହୁଛନ୍ତି ଯେ ଆମ ପାଖରେ ହ୍ୟାଣ୍ଡସ୍ ନାହିଁ। ଏହା କହୁଛନ୍ତି ସରକାର ଯେ ଆମ ପାଖରେ ଏତେ ହ୍ୟାଣ୍ଡସ୍ ନାହିଁ। ଆଉ ଆପଣଙ୍କ ପାଖରେ ହ୍ୟାଣ୍ଡସ୍ ଅଛି, ଯାଇକି ଏଡିଜିଙ୍କ ଗୋଡ଼ ମୋଡ଼ିବା ପାଇଁ ୟୁଟିଲାଇଜ ହଉଛନ୍ତି। ଲ ଆଣ୍ଡ ଅର୍ଡର କୁଆଡ଼େ ଗଲାଣି? ଚୁଲିକି ଗଲାଣି ଆଇନ ଶୃଙ୍ଖଳା କୋଉଠି? ଯଦି ଏ ଜିନିଷ ହଉଥାଏ, ଆଠାରୁ ଦୁର୍ଭାଗ୍ୟ ଜିନିଷ ଓଡ଼ିଶା ପାଇଁ କିଛି ନ ହେଇପାରେ। ଆଉ ମାନେ କଣ କହନ୍ତିନି, ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାଙ୍କୁ ଆମେ ଡରି। ଏମାନଙ୍କ ମୁହଁକୁ, ଏ ସରକାର ମୁହଁକୁ ଲାଜ ନାହିଁ କି ସରମ ନାହିଁ। ଇଏ ଯାଉଛନ୍ତି ଯେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ ଦିନକୁ ଦିନ ଅତିରୁ ଅତି ଖରାପ ହଉଛି, ଇଏ ଯାଉଛନ୍ତି ପ୍ରଚାର କରିବା ପାଇଁ ପଶ୍ଚିମବଙ୍ଗ, ଆସାମ ଆଉ ଝାଲମୁଢ଼ି ଖାଇବାକୁ। ଏଇ ତ ସରକାର, ଆଉ କଣ?
ସେ କହୁଛନ୍ତି ନବୀନ ବାବୁଙ୍କ ବେଳେ ବି ଏମିତି ହଉଥିଲା, ପିୟୁ ହତ୍ୟାକାଣ୍ଡ, ପରୀ ହତ୍ୟାକାଣ୍ଡ, ୟାର ଦଉଛନ୍ତି ଉଦାହରଣ ତାଙ୍କର କର୍ମୀମାନେ, ତାଙ୍କ ନେତାମାନେ।
ଗୋଟିଏ କେସ୍ ମତେ ଦେଖାନ୍ତୁ, ଗୋଟିଏ କେସ୍ ମତେ ଦେଖାନ୍ତୁ, ଯୋଉ 25 ବର୍ଷରେ 5ଟି କେସ୍ ଆପଣ କରୁଛନ୍ତି, ଡେଲି 25 କେସ୍ ହଉଛି, ଡେଲି 25 କେସ୍ ହଉଛି। ଗୋଟିଏ କେସ୍ ଦେଖାନ୍ତୁ ଯୋଉଥିରେ ଦଣ୍ଡ ଦିଆଯାଏ ନାହିଁ, ଗୋଟିଏ କେସ୍ ଦେଖାନ୍ତୁ ଆଜ୍ଞା। ଯଦି ଦଣ୍ଡ ଦିଆଯାଏ ନାହିଁ, ତାହେଲେ ଆପଣ ସରକାରକୁ 2 ବର୍ଷ ହେଲାଣି ଆଇଲେଣି, ବାନ୍ଧିକି ଦଣ୍ଡ ଦେଇକି ପୁରଉନାହାନ୍ତି। ଆପଣଙ୍କୁ ପୁରା ଚ୍ୟାଲେଞ୍ଜ ଦେଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆସେମ୍ବଲିରେ, ଯଦି ଆମେ ସେମିତିଆ କରିଛୁ ତାହେଲେ ଯାହା ଆଇନ ଅନୁଯାୟୀ ଯାହା ହବ ଆପଣ ଆମକୁ ଦଣ୍ଡ ଦିଅନ୍ତୁ। କଲେ କି?
ଆପଣ ନବୀନ ପଟ୍ଟନାୟକ ବେଳେ 24 ବର୍ଷରେ ୫ଟା କେସ୍।
ହଁ, ଆପଣ ତ ନିଜେ କହୁଛନ୍ତି ପିହୁ, କୋଉ କେସରେ ଦିଆ ହେଇନି, ସମସ୍ତଙ୍କୁ ଦଣ୍ଡ ଦିଆହେଇଛି ଆଜ୍ଞା। ବେବିନା କେସରେ ଯୋଉ କହୁଛନ୍ତି, ଯୋଉ କୋଉଠି ବେବିନା କୋଉଠି ଆଜ୍ଞା, ସେ କେସରେ ମାଧବୀଲତା ଗୋଟେ କେସରେ ଆଜ୍ଞା ଦେଖନ୍ତୁ, ଯେତେବେଳେ ପିପିଲି ଆଇଆଇସି କେସ୍ ରଖିନଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ଡିସମିସ୍ କରିଦେଲେ। ଇଏ ହେଲା ନବୀନ ପଟ୍ଟନାୟକ। ଇଏ ଆପଣ ଦେଖିଥିବେ, ଯାହା ବିଧାନସଭାରେ ଆମର ବିଧାୟକ ଡକ୍ଟର ଅରୁଣ ସାହୁ କହିଲେ, ଆମ ଭିତରେ ଗୋଟେ ଡର। ନବୀନ ବାବୁ କହିଥିଲେ ଥାନାକୁ କେହି ଯାଇପାରିବେନି, ଆମେ କେହି ଯାଉନା, କାହାକୁ ଯାଉନା କହିବା ପାଇଁ ଥାନାରେ ବଞ୍ଚା। କିନ୍ତୁ ଇଏ ସରକାର ଆସୁ ଆସୁ ଠାକୁର ରଞ୍ଜିତ ବା ଥାନାରେ କୋଉ ଭଳିଆ ବ୍ୟବହାର କରୁଥିଲେ, ସେ କ୍ଲିପିଂଟା ଆପଣଙ୍କ ପାଖରେ ଅଛି ନା, ଟିକେ ଲଗେଇଦେବେ, ଟିକେ ଲଗେଇଦେବେ। ଯଦି ନେତା ଖୁଦ ଯାଇକି ଏଇଭଳି ଅବସ୍ଥା କରେ ଥାନାରେ, ଥାନା ବାବୁ କାହା କଥାରେ କାମ କରିବେ? ମାନସିକତା ନାହିଁ, ରାଜନୈତିକ ଇଚ୍ଛା ଶକ୍ତି ନାହିଁ ଯେ ଲୋକଙ୍କୁ ସୁରକ୍ଷା ଦେବା, ଲୋକଙ୍କ ପାଇଁ କାମ କରିବା। ଇଏ କାମ କରିବେ ଓଡ଼ିଶାବାସୀଙ୍କ ପାଇଁ?
ମାନେ କଣ ବର୍ତ୍ତମାନ ଆପଣଙ୍କର କଣ ରହିବ, ଦାବି ରହିବ ଆଉ ଆଗାମୀ ଦିନରେ ବିଜେଡି ନେଇକି ଆନ୍ଦୋଳନ କରିବେ କି?
ଶୁଣନ୍ତୁ, ବିଜେଡି
ଆପଣ ସ୍ପେଶାଲି କଥା ଉଠେଇବେ କି ବା ପ୍ରଶ୍ନ
ମୁଁ ତ ନିଶ୍ଚିତ ଭାବେ ମନେ ରଖିଥାନ୍ତୁ, ଆଗରୁ ବି କରିଛି, ଆଗକୁ ବି କରିବି, ଯେପର୍ଯ୍ୟନ୍ତ ଅଛି କରିବି, ରାଜ୍ୟସଭାରେ ମଧ୍ୟ କରିବି, ଆପଣଙ୍କ ସମ୍ମୁଖରେ କରିବି। ଲୋକଙ୍କ ପାଇଁ ସ୍ୱର ହେଇଛି ଆଉ ସ୍ୱର ହେବି। ମୋ ସ୍ୱରକୁ କିଏ ମତେ ଡରେଇ ଧମକେଇ ବନ୍ଦ କରିପାରିବେନି।
ସମାଲୋଚନା ହେଲେ ବି?
ସମାଲୋଚନା ଶୁଣନ୍ତୁ ଆଜ୍ଞା, कुछ तो लोग कहेंगे, लोगों का काम है कहना। ହେଲା, ମୁଁ ମୋ ପାଇଁ କରୁନି ଆଜ୍ଞା। ମୁଁ ବି ତ ଭାବନ୍ତି, ମୁଁ ତ ରାଜ୍ୟସଭାରେ ସାଂସଦ ଅଛି, ମୋର କଣ ଅସୁବିଧା ଅଛି? ଯିଏ ଯାଉଛନ୍ତି ଯାଆନ୍ତୁ, ଲୋକଙ୍କର ଯଦି ହେଇଗଲା ମତେ କଣ ଅଛି? ତାହେଲେ ମୁଁ କାହିଁ କହୁଛି? ମୁଁ ଲୋକଙ୍କୁ ସ୍ୱର ହବା ପାଇଁ ଚେଷ୍ଟା କରିଛି, ଆଗକୁ ମଧ୍ୟ କରିବି। ମତେ କେହି ଡରେଇ ଧମକେଇ ମିଛ ସତ କହି ଲାଞ୍ଛନା ଦେଇ ମତେ କେହି ମୁଁ ଆଜ୍ଞା ଆଜି ମଧ୍ୟ କହୁଛି ଯେ ମୁଁ ସ୍ୱାଗତ କରୁଛି, ଯେତେ ଏଜେନ୍ସି ଅଛି ମୋ ଘରେ ଲଗେଇ ଦିଅ। ଆଜି ବି ଭଡା ଘରେ ରହୁଛି, ଆଜି ବି ମୋ ପାଖ ମୋ ହାତ ଶୂନ୍ୟ, କିଛି ନାହିଁ, ତେଣୁ କିଛି ଅସୁବିଧା ନାହିଁ।